ମାନେ କଥା ବି ନୁହେଁ ଲାଗେ, ଆଉ ମାଇକ୍ ଫାଇକ୍ କିଛି ନିଆନି, ଆଉ ହେନ୍ତା ହିଁ ଟଟି ବସିଛି, ତ ମୁଇଁ ଟିକେ କଥା ବି ହେନ୍ତା ଲାଗିନି ପାରବା। ତ ଭାବଲି ଆଜ୍ ଟିକେ ବଏସି। ଆଉ ବ୍ୟାକଗ୍ରାଉଣ୍ଡ ଭଲ ଲାଗୁଛି ନା, ମାନେ ୟେଲୋ ୟେଲୋ ଅଛି। ତ ମାନେ ଏତ୍କି ଥଣ୍ଡା ଆଉ ଏତ୍କି ମାନେ ଦେହ ଖରାପ ହେଇଯାଇଥିଲା, ଯେଥିଲାଗି ମୁଇଁ ଟିକେ ବି ମାନେ ଭିଡ଼ିଓ କରବାର୍ ଲାଗି ମୋର୍ ହିମ୍ମତ ହିଁ ନି ଆସୁଥିଲା। ତ ହେଥିର୍ଲାଗି ଭିଡ଼ିଓ ହିଁ କରି ନି ପାରୁଥିଲି। ବସଲେ ଭଲ୍ ନି ଲାଗ୍ବା, ଟିକେ ବୁଲଲେ ପଛେ ଭଲ୍ ଲାଗ୍ବା। ତ ଇଟା ଦ୍ୱିପହର ଟାଇମ୍ ହେଇଯାଇଛେ, ଆଉ ଭାବଲି ଚલો ଆଏଜ୍ ଥିଲେ ଭିଡ଼ିଓ ଟିକେ ଷ୍ଟାର୍ଟ କରସି କହେଲି ଇଟା। ଆଉ କାଣା କେନ୍ତା ଅଛନ୍ ବତାବେ କମେଣ୍ଟରେ। ଆଉ ବହୁତ ଦିନ ଗେପ୍ ହେଇଗଲା, କାହିଁକି ଦେହ ଖରାପ ଥିଲେ ଟିକେ ବି ମାନେ କିଛି ଇଚ୍ଛା ନି ଲାଗେ କରବାର୍ ଲାଗି ନା। ତ ହେଥିର୍ଲାଗି କହିକିନା କିଛି କରି ଭିଡ଼ିଓ ଟିକେ ମା କହୁଥିଲେ ତୋର ଭିଡ଼ିଓ ଟିକେ ଟିକେ ଷ୍ଟାର୍ଟ କରିତୁ କିନି, ବଟ୍ ଇଚ୍ଛା ହିଁ ନି ହଉଥିଲା କି ମାନେ କରସି କହିକିନା। ତ ହେଥିର୍ଲାଗି ଆଉ କାଣା ସେ। ତ ଆଜି ମୌସମ ଟିକେ ଭଲ୍ ଅଛି, ଭିତରଟା ଭଲ୍ ଲାଗ୍ବା, ବାକି ବାହାରେ ବୁଲବ ଟିକେ ବୋଲେ ଭଲ୍ ଲାଗୁଛେ, ମାନେ ଟିକେ ଖରାନୁ ଟିକେ ରକ୍ଷା ମିଲିଛି ଆଉ କାଣା।
ତ ହେଇଦିନ ନା ମୁଇଁ ଆଉ ଭିଡ଼ିଓ ନି କରି। ତ ଏଇଟା ହେଉଛି ନେକ୍ସଟ ଡେର ସକାଳର ଟାଇମ୍। ତ ସକାଳୁ ଉଠିଥିଲି, ଏଇଟା ମୁଡ଼କାନ କରି ସାରିଲି ଆଉ ଭାବିଲି କି ଚଲ ପହିଲେ ଖଟକେ ସଜେଇ ଦେସି, ଦେନ୍ ବ୍ରସ୍ କରିକି ଯିମି ଭାବିଲି। ଆଉ ଭଲ୍ ନି ଲାଗେ ନା ଖଟ ଏନ୍ତା ଇଆଡ଼େ ସିଆଡ଼େ ପଡ଼ିଥିବା। ଆଉ ମୋର୍ ଟିକେ ଅଭ୍ୟାସ ହେଇଯାଇଛି ଯେ କିନି ମାନେ ସକାଳୁ ଉଠିଲେ, ହଁ, ଯେନ୍ ଦିନ ଦେହ ଖରାପ ଥିଲେ ଅଲଗା କଥା, ଆଉ ଯଦି ଦେହ ଖରାପ ନି ଥିବା ତ ମୁଇଁ ଟିକେ ବେଡ଼୍କେ ଭଲସେ ଟିକେ ମାନେ ସଫା ସୁତୁରା କର୍ସି, କାହିଁକି ନେକ୍ସଟ ଆସ୍ବ ଶୋଇବର୍ ବେଲେ ଏନ୍ତା କେଚରା ପଡ଼ିଥିଲେ ଟିକେ ଭଲ୍ ନି ଲାଗେ। ତ ହେଥିଲାଗି ଚଲ ମୋର୍ ବେଡ଼୍ ବି ସଫା ହେଇଗଲା। ଦେନ୍ ଯାଉଁ ସକାଳୁ ସକାଳୁ କାହାର କାଣା କାମ, ସମସ୍ତେ ବ୍ରସ୍ ହିଁ କରସନ୍। ତ ମୁଇଁ ଏଇଟା ବାହାରିଲି ବ୍ରସ୍ କରିକି। ଆଉ 2 ଦିନ ଟିକେ ଭଲ୍ ପାଗ କଲାଗା, ଆଉ ଇଏ ସକାଳୁ ସକାଳୁ ପୁରା ଖରା ଚଡ଼ଚଡ଼ିଆ ଦେଇଦେଲାନ। ମାନେ ଅଲଗା ଦିନ 2 ଦିନ ହେଲାନ ମାନେ ବାହାରେ ଟିକେ ହେଲେ ଭଲ୍ ଲାଗୁଥିଲା, ଏଖେନ୍ ତ ନା ଭିତରେ ନା ବାହାରେ। ତ ହେଇଟା ହିଁ ମୋର୍ ମା ସିଆଡ଼େ କାଁ କରୁଥିଲା, ତ ମୁଇଁ କଥା ଲାଗୁଥିଲି, ଏଇଟା ଟିକେ ଟିକେ ତାର୍ କଥା ଶୁଣୁଥିଲି। ତ ହେଇ ଟାଇମ୍ନେ ଠିକ୍ ବ୍ରସ୍ କରି ସାରିଲି, ମୁହଁ ମାନି ଧୁଇଥାଇନ, ଆଉ ବାପା ପଲେଇ ଆସିଲେ, ଏଇଟା ବାରି ଯାଇଥିଲେ ଆମ୍ ନେଇକେ। ତ ଆସିଲେ ଏଇଟା, ତ ମୁଇଁ ଟିକେ ମା କହିଲା କି ଯା ଧରି ଲାଗବୁ, ଓଜନ ଥିବା ବସ୍ତାଟା। ଏଇଟା ମୁଇଁ ହେଲ୍ପ କରବାର୍ ଲାଗି ମାନେ ଟିକେ ଯାଉଥିଲି, କାହିଁକି ଆମରା ଜାଣିଛ କଞ୍ଚା କଞ୍ଚା ଥିଲେ କେତେ ଓଜନ ଲାଗ୍ସି ଯେ, ପାଚିଲେ ଟିକେ ହାଲକା ଲାଗ୍ସି, ବଟ୍ ମାନେ କଞ୍ଚା ଥିବା ବେଲେ ବହୁତ ଓଜନ ଲାଗ୍ସି। ତ ହେଇଟା ହିଁ ମାନେ ଧରୁଥିଲି ଯେ ବୁଚଡ଼ି ଦଉଥିଲା ହାତନୁ। ତ ବାପା କହିଲେ କି ଏଇଟା ଆମ୍ ଗୋଟେ ଗୋଟେ ଧର ଯେ ଧରି ପାରବୁ, ନହେଲେ ଧରି ନି ପାରୁ କହିଲେ। ବାକି ବହୁତ ଓଜନ ଥିଲା ଗା, ମାନେ ଏନ୍ତା କେବେ ଓଜନ ଉଠାବାନି, ବାକି ଉଠାବାର କଥା ଦେହକେ ଦେଖିଲେ ହେନ୍ତା ହିଁ। ମୋର୍ ତ ଚର୍ବି ପୁରା ଜମିଛେ ଦେହେନେ ଯେତେ ଅଛେ ଯେ ନି କହ ଆଉ। ତ ହେଇଟା ସକାଳୁ ସକାଳୁ ଏଇଟା ହେଇଥିଲା ନ ଟାଇମ୍ ଏଇଟା 6ନୁ 6:30 ଭିତରେ ଏଇଟା। ତ ଏଇଟା ଆମ୍ ଆଣିଲୁ, ଆଉ ଏଇଟା କେନ୍ତା କଲି ନଖନେ ଟିକେ ଢୁକି ଯାଇଥିଲା ବାଇଲଟା ତଲର ମାନେ ବସ୍ତାର। ତ ହେଇଟା ଖରାନେ କାଇଁ ଥିବା କହିଲି, ଆଉ ଏଇଟା ଭିତର ଦେଇ ଢୁକଉଛନ୍ ବାପା। ଆଉ ସକାଳୁ ସକାଳୁ ସମସ୍ତଙ୍କର ମାନେ ଘରେ ଏନ୍ତା କାମ ଥିସିଗା। ଆଉ କିଏ ଜାନେ ମୋର୍ ଭଏସଟା କେନ୍ତା ଶୁନଉଥିବା ଯେ, ମାନେ ତଟି ପୁରା ଏଖେନ୍ ତ ମାନେ ଠିକ୍ ନୁହେଁ ହଏ, ନାକନୁ ପୁରା ଘନ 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 କରୁଛେ ନ। ତ ହେଇଟା ହିଁ ଆଉ ହେଇ ସକାଳୁ ସକାଳୁ ମୋର୍ କାଣାଟା ବ୍ରସ୍ କରସି, ବ୍ରସ୍ କରିକିନା ସିଧା କିଚେନ୍ ଯିସି, କାହିଁକି ସକାଳୁ ଟିକେ ଗରମ ପାନି ପିଇବାଟା ଭଲ୍ ବି ଆଏ। ଆଉ ମାନେ ଅଭ୍ୟାସ କରୁଛେ ଏଖେନ୍ ତ ମଝାନେ ତ ଛାଡ଼ିଥିଲି, ଏଖେନ୍ ଟିକେ ପୁରା ରେଗୁଲାର କର୍ମି। ଆଉ ମାନେ ଏସିଡ଼୍ ଫେସିଡ଼୍ ବି ଲାଗୁଥିବା ନା, ଗରମ ପାନି ଟିକେ ପିଇଦେବ ମାନେ ପୁରା ପେଟ୍ ହାଲକା ହେଇଯାଇସି, ଯଦି ରାତି କିଛି ହେଭି ଖାଇଥିବ ବି। ଆର୍ ଖାଇସାରିଲା ପରେ ବି ରାତି ପିଉଛ ବେଲେ ତ ଭଲ୍ କଥା, ବାକି ସକାଳେ ଟିକେ ଯଦି ହେଭି ହେଭି ଲାଗୁଛେ ମାନେ ତ ଗରମ ପାନି ଟିକେ ପିଇଦେଲେ ଭଲ୍ ଲାଗ୍ସି। ତ ଖାଲି ଗରମ ପାନିଟା କାଁ ହେଲା ଯେ ମତେ ଆଉ ଟିକେ ମାନେ ଖୁବ୍ ଦିନୁ ନି ପିଇବାର୍ ଗା ବେଲେ ଏଥର ଟିକେ ଟିକେ ପିଉଛେ, ପିଇସି ଯେନ୍ ଦିନ ଯେନ୍ତା। ବାକି ମୁଇଁ ଭାବଲି କି ଗରମ କାଇଁ ପିଇବି, ଗ୍ରୀନ୍ ଟିରା ତ ଅଛେ, ତ ଟିକେ ଟିକେ ମିଶେଇ ହେଲେ ଦେସି ଗରମ ପାନି ଥି କହେଲି। ଆଉ ଏଇଟା ମା ଉପରେ ଡବା ଥି ରଖିଯାଇଥିଲା, ତ ଏଥର ଏନ୍ତା କରୁଛେ ମାନେ ଗରମ କରୁଛେ ପାନିକେ ଆଉ ଗ୍ରୀନ୍ ଟି ଟିକେ ମିଶେଇ ଦଉଛେ, ଯେଦିନ ସୋର୍ ପଡ଼ଲେ କହ ତ, ଆଉ ନହେଲେ ହେନ୍ତା ଗରମ ପାନିକେ ହିଁ ପିଇସି। ତ ଟିକେ 5 ମିନିଟ୍ ଲାଗି ରଖି ଲାଗ୍ସି ଏଇଟା ଗରମ ପାନିକେ ଗ୍ରୀନ୍ ଟି ଥି। ଆଉ ଏଇଟା ହେନ୍ତା ବଲକା ନି ଯାଏ ନର୍ମାଲ୍ ଟି ଲେଖେ।
ତ ଫିଲହାଲ ମୁଇଁ ଇଟା ନେଇ ଦଉଛେଁ। ବାପା ଗୋଟେ ପାର୍ସଲଟେ ଏଇଟା ମଙ୍ଗେଇଥିଲେ ଯେ ଯେନ୍ଟାକି ମାନେ ରିଟର୍ନ କରବାର ଅଛି କହ ତ, ତ ନେଇକି ଆଇଛନ୍। ତ ଚલો ଯାଉଁ ଏଇଟା ଫେରେଇକିନା ଆସ୍ମା, ଦେନ୍ କଥାବାର୍ତ୍ତା ଲାଗୁଛେଁ। ତ ମୁଇଁ ଦେଇଦେଲି ସାମାନ ଆଉ ଯାଉଁ ଭିତର ଦି। ଗରମ ଏତେ ହଉଛି, ମାନେ ବାଦଲ ପାଗ କରିଛେ ଦେଖିପାରୁଥିବ, ମାନେ ଖରା ଯେତେ ନିନ, କାହିଁକି କାଲି ରାତି ବହୁତ ବର୍ଷା ହେଇଥିଲା, ଫିର୍ ବି ଗରମ ସରବାର ହିଁ ନି।
ତ ମୁଇଁ ଇଟା ପାର୍ସଲ୍ ଫେରିକିନା ପଲେଇ ଆସ୍ଲି। ଆଉ ବାହାରେ ଟିକେ ନା ଦେଖେଇ ନି ହୁଏ ନା, ସମସ୍ତେ ଥିସନ୍ ତ ନିଜକେ ବି ଅଡ୍ ଲାଗ୍ସି ଆଉ କିଏ କାଣା ଭାବବା ଲେଖେ ଲାଗ୍ସି, ତ ଭିଡ଼ିଓ ନି କରି ମୁଇଁ। ତ ଏଇଟା ଆସ୍ଲି ଆଉ ଠିକ୍ ମୋର୍ ଗ୍ରୀନ୍ ଟି ଟିକେ ମାନେ ବେଶୀ ଟାଇମ୍ ତ ନି ହେଇଥେଇ ନା, 5 ମିନିଟ୍ କେତେ ରଖବାର୍ କଥା। ତ ହେଥିର୍ଲାଗି ମାନେ କହିଲି କି ଆଉ ଗୋଟେ କାମ୍ ହେଲେ ସରୁଥିସୁ ଭାବଲି, ଆଉ ଏଇଟା ଖୋଲିକିନା ସବୁ ରଖି ଦଉଛେଁ ଯେନେ ଯେନ୍ତା। ତ ଏଇଟା ଦେଖ, ମୋର୍ ଗ୍ରୀନ୍ ଟି ପୁରା ହେଇଯାଇଛେ ନା, ମାନେ କଲର୍ ଧରି ଦେଇଛେ ନା, ଗ୍ରୀନ୍ ଗ୍ରୀନ୍ ଦିଶବାର କଥା। ମୁଇଁ ଟିକେ ଜାଦା ପକେଇଦେଲି ଆଉ ସେଦି ପଲେଇ ଗଲି ଠିକ୍ ବେଲେ ମାନେ ଟାଇମ୍ ଟିକେ ହେଇଗଲା, ତ ରେଡ଼୍ ହେଇଗଲା, ନହେଲେ ଗ୍ରୀନ୍ ଗ୍ରୀନ୍ ଟିକେ ଦିଶବାର କଥା। ତ ବେଶୀ ବେର୍ ରଖିଦେଲେ ଯେନ୍ଟା ହେଲେ ବି ହେଇଯିସି ନା। ତ ଏଇଟା ଶାନ୍ତି ସେ ବସିକିନା ଟିକେ ପିଇସି, ଦେନ୍ କାମ ବୁତା ଯେନ୍ଟା ଅଛି କରବି। ଆଉ ସକାଳରେ ତ ହେନ୍ତା ହିଁ ଲାଗିଥିସି, ବଟ୍ ଏଇଠାନେ ଥିଲେ ଟିକେ ସଭେ କରି ଲାଗସନ୍, ମା ବାପା ସମସ୍ତେ କରସନ୍ ନିଜ ନିଜଟା, ତ ହେଥିଲାଗି ବି କାମ କମ୍ ହେସି। ଆଉ ଏଇଠାନେ ସକାଳ ଏଖେନ୍ ଜଲଖିଆ ଜଲଖି ଷ୍ଟାର୍ଟ କରମୁ, ଦେନ୍ ବାକି ରନ୍ଧା ବଢ଼ା ପଛେ ନ କହେଲା ମା, ପହେଲେ ଖାଉଁ ତ କହେଲା। ଏଇଟା ବଜିଯାଇଥିଲା 8:30 ପାଖାପାଖି ହେଇଯାଇଥିଲା ନ। ତ ଏଇଟା କଞ୍ଚା ମିର୍ଚା, ଧନିଆ ପତର ସବୁ ବାହାର କରିକିନା ଫ୍ରିଜ୍ ନୁ ଆନୁଛେ ମା, କାଞ୍ଜିକି ଚଲ ଦେଖାବି ଆଜ୍ କାଣା ଗୋଟେ ସ୍ପେଶିଆଲ୍ କରମୁ ଗା ଘରେ। ମାନେ ସ୍ପେଶିଆଲ୍ ମାନେ କାଣା ହେନ୍ତା କରସୁଁ ଆମର୍ ଘରେ, ବଟ୍ ଦିନେ ଦିନେ ଟିକେ ମାନେ ଅଲଗା ହେସି। ଆଉ ଏଇଟା ଦହି ବତରା ଯାଇଛେ, ସରି, ଦହି କହେସିନ, ବରାକେ ପାନି ଥି ବତରା ଯାଇଛେ। ତ ବତରିକିନା ହେନ୍ତା ରଖିଥିବ ହେଲେ ଫୁଲିଥିସି ନା, ମାନେ ରାତି ଗୋଟେ ପୁରା ବତରା ହେଇଥିଲା କହ ତ। ଆଉ ତାର୍ପରେ ଏଇଟାକେ ବାପା କହିଲେ କି ଉଇଲଟା ଚତରଉଥ ଆଉ ମୁଇଁ ସବୁ ବାହାର କରୁଛେଁ, ଦେନ୍ ଠିକ୍ କରି ପକାମା। ମା ସିଆଡ଼େ କାଁ ଗୋଟେ କାମ କରୁଥିଲା, ଦହି ରେଡ଼ି କରୁଥିଲା। ତ ତିନି ଜଣ ବସିକିନା ଏଇଟା ଆମେ କରିଦେଉଥିଲୁ ଯାହାର ଯେନ୍ଟା କାମ କହ ତ। ତ ଏଇଟା ପିଆଜ, କଞ୍ଚା ମର୍ଚି, ଧନିଆ ପତର, ଆଉ ମା ଇଆଡ଼େ ଦହି ଘୁଲୁଥିଲା। ଏଇଟା ମାନେ ଦହିବରା ତ ଦହି ତ ଲାଗ୍ବା ନା, ତ ହେଇଟା ହିଁ ପାଏନ୍ ଦେଇକିନା ଟିକେ ଘୁଲୁଥିଲା। ଆଉ ଏନ୍ତା ପୁରା ବହଲ୍ ବହଲ୍ ବି ଭଲ୍ ନି ଲାଗେ ଟିକେ, ମାନେ ହାଲକା ଟିକେ ପାଏନ୍ ଦେଲେ ହେଲେ ମାନେ ମୋଡ଼ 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 ଲାଗ୍ସି। ତ ହେଇଟା ଦହିବରା ଖାଇମୁ ଆମର୍ ଜଲଖିଆରେ। ହେନ୍ତା ହିଁ ଦହି ଲାଗି ଖାଇଥିତୁ, ବଟ୍ ବରା ମାନେ ଥିଲା, ତ ଦହିବରା କରୁଛୁ। ଏଇଟା ଆମର୍ ଘରେ ଦହି ଟିକେ ମାନେ ସକାଳୁ ବେଶୀ ଚଲସି ବି କହ ତ। ତ ଏଇଟା ଚିପି ଚିପି ମାନେ ଦହି ନେ ଦଉଥିଲା ପାଏନ୍ନୁ ମାନେ ବାହାର କରିକିନା। ତ ମୁଇଁ ଏଇଟା ଆସିକିନା ମିକ୍ସଚର୍ ସବୁ ମଡ଼େଇଥିଲି। ଆଉ ଏଇଟା ରେଡ଼ି ହେଇଗଲା ଆମର୍। ଦେଖ ମୋର୍ ଦହିବରା। ଏଇଟା ଘରଟା ହାଲକା ଫୁଲକା ଗା, ସେ ଚନା ଝୁଲଝୁଲା ଏନ୍ତା ନି ମିଶଉଁ, ସେଟା ଗୋଟେ ଅଲଗା ଟେଷ୍ଟ ଥିସି ଆଉ ଇତାର ଗୋଟେ ଅଲଗା ଟେଷ୍ଟ। ମାନେ ସେଟା ସେ ଦହିବରା ଆଲୁଦମ୍ କହେସନ୍ ଯେ ବେଶୀ ଆଲୁ ପଡ଼ିସି, ସେନେ ଦହି ଦୁହା ନି ଥାଏ ଟିକେ। ତ ଭଗବାନ ଜାନେ କାଁ ହେଲା ଯେ ଦହିବରା କହେସନ୍ କି ବରା ଆଲୁଦମ୍ କହେବାର୍ କଥା, ବଟ୍ କିଛି ନି, ଘରେ ବନାଲେ କାଁଜେ ଦହି ମାନେ ମନ୍କେ ମନ୍ ଦେଇକିନା ନି ଖାଏବ। ତ ସକାଳୁ ସକାଳୁ ଇଟା ସପ୍ଲାଏ ପାଏନ୍ ଦେସି। ତ ଆମର୍ କୁଆଁର୍ ପାଏନ୍ଟା ନା କାଁ ହେସି ନା, ପିଇକେ ଭଲ୍ ଲାଗ୍ସି ନା ଖାଲି ଗାଧବ ହେଲେ ହଁ ଚଲ୍ବା, ମୁଡ଼୍ ବି ଧୁଇ ନି ହୁଏ କି ଖୁରିଗିନା ମାଞ୍ଜବ ହେଲେ ବି ପୁରା ଧୋପ୍ ଧୋପ୍ ହେଇଯିସି। ତ ପାନି ଟିକେ ଭଲ୍ ନି। ତ ଏଇଟା ସପ୍ଲାଏ ପାଏନ୍ ଆସିଲେ ଟିକେ ଆମେ ଏଇଟା ପିଇବା ଲାଗି କମ୍ ସେ କମ୍ ଭରି ଦେସୁଁ କହ ତ। ଆର୍ ରାନ୍ଧବାର୍ ଲାଗି ବି ହାନି ଲାଗ୍ସି, ଆମର୍ କୁଆଁର୍ ପାନି ଥି ରାନ୍ଧି ବି ନି ହୁଏ। ତ ହେଇଟା ମା ବୋତଲ୍ ଥି ଭରି ଦେଇଥିଲା, ତ ମୁଇଁ ଏଇଟା ଭିତରକେ ଆନୁଥିଲି, ନାଇହେଲେ ଖରାନେ ପୁରା ତବି ତୁପା ଯିବା।
ଆଜି ଲାଗି ଏତ୍କି ନ। ଭିଡ଼ିଓ କେନ୍ତା ଲାଗଲା ଜରୁର କମେଣ୍ଟରେ ବତାବ। ଭଲ ଲାଗିଲେ ଲାଇକ୍ କରବ, ନୂଆ ଦେଖୁଛ ସବସ୍କ୍ରାଇବ୍ କରବ। Thank you video ଦେଖବା ଲାଗି।